ଜଗନ୍ନାଥ ସେବା ସମିତି ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆ ବିନ୍ଦୁ ଚିହ୍ନଟ ଶିବିର 18/02/2024। ଧର୍ମଗଡ଼ ଜଗନ୍ନାଥ ସେବା ସମିତି ଓ ଜୁନାଗଡ଼ ଲେପ୍ରା ସୋସାଇଟି ଦ୍ୱାରା ପରିଚାଳିତ ଜୁନାଗଡ଼ ନେତ୍ର ଚିକିତ୍ସାଳୟ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆ ବିନ୍ଦୁ ଚିହ୍ନଟ ଶିବିର ଆଜି ସ୍ଥାନୀୟ ଜୟହିନ୍ଦ ଏଜେନ୍ସି ଠାରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ତହସିଲଦାର ସଞ୍ଜୟ କୁମାର ସାମନ୍ତରା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଗନ୍ନାଥ ସେବା ସମିତି ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ଓ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଟ୍ଟଯୋଶୀ, ସମିତିର ପରାମର୍ଶଦାତା ଭବାନୀ ଚରଣ ଦାସ, ପୂର୍ବତନ ନଗରପାଳ ସୁଶ୍ରୀ ହୀରା ବାଗ, ସମିତିର ବରିଷ୍ଠ ଉପଦେଷ୍ଟା ସାମ୍ବାଦିକ ବିଦ୍ୟାଧର ସାହୁ, ସମିତିର କାର୍ଯ୍ୟକାରୀ ସଭାପତି ଉମେଶ ଚନ୍ଦ୍ର ନାୟକ, ସମ୍ପାଦକ ବୈଦ୍ୟନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଘନଶ୍ୟାମ ଅଗ୍ରୱାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଶିବିରରେ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆ ବିନ୍ଦୁ ଚିହ୍ନଟ କରାଯାଇଥିଲା। ଜଟିଳ ଚକ୍ଷୁ ରୋଗୀ ଓ ଅସ୍ତ୍ରୋପଚାର ଜୁନାଗଡ଼ଠାରେ ନେତ୍ର ଚିକିତ୍ସାଳୟରେ ମାଗଣାରେ ଅସ୍ତ୍ରୋପଚାର କରାଯିବ ବୋଲି ଲେପ୍ରା ସୋସାଇଟିର କ୍ଷେତ୍ର ସଂଯୋଜକ ଶିଶିର କୁମାର ସାବତ ପ୍ରକାଶ କରିଛନ୍ତି। ଲେପ୍ରା ସୋସାଇଟିର ଚକ୍ଷୁ ବିଶେଷଜ୍ଞ ଡାକ୍ତର ଜିଜ୍ଞେସୁ ଅଗ୍ନିହୋତ୍ରୀଙ୍କ ସମେତ ଚକ୍ଷୁ ପରୀକ୍ଷା ସହଯୋଗୀ ଆକାଶ କୁମାର ସିଂ, ଉମାଶଙ୍କର ମହାନନ୍ଦ, କ୍ଷେତ୍ର ସଂଯୋଜକ କିନୁ ଚରଣ ଭରତିଆ ପ୍ରମୁଖ ଶିବିରରେ ଉପସ୍ଥିତ ରହି ଚକ୍ଷୁ ରୋଗୀମାନଙ୍କ ଚିକିତ୍ସାରେ ସହଯୋଗ କରିଛନ୍ତି। 80ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚକ୍ଷୁ ପରୀକ୍ଷା ସହ ସେମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଥିଲା ବୋଲି ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀ। ଜୁନାଗଡ଼ରୁ ପ୍ରଭାକର ସେଠୀଙ୍କ ରିପୋର୍ଟ, ଓଡ଼ିଶା A1 news.